ହେଲାଣି ମନ୍ତ୍ରୀମାନଙ୍କ ଛାତି। ରାମ ନାମ ଜପ କରୁଛନ୍ତି ନେତା ଓ ମନ୍ତ୍ରୀ। ରାତି ପାହିଲେ ବାଜିବ ନବୀନଙ୍କ ଠେଙ୍ଗା ପାହାର। କାଲି ହେବ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ। ଦର୍ଶକ ବନ୍ଧୁ, କଥାରେ ଅଛି, ଆଜି ଯିଏ ଇନ୍ଦ୍ର ଆସନେ କାଲି ସେ ଫକୀର। ଆଜି ଯିଏ ରାଜା ପୁଣି କାଲି ସେ ଭିକାରୀ। ଆଉ ତାର ପ୍ରମାଣ କାଲି ପାଇଯିବ ଓଡ଼ିଶା। ଆଜି ଯାହା ପଛରେ ମାଳ ମାଳ ହୋଇ ପୋଲିସ ଗାଡ଼ି ବୁଲୁଛି, କାଲି ସେ ଏକା ଏକା ଗାଡ଼ିରେ ବୁଲୁଥିବେ। ଆଉ ଆଜି ଯିଏ ଏକା ଏକା ବୁଲୁଛନ୍ତି, କାଲି ତାଙ୍କୁ ସମର୍ଥକମାନେ ବେଢ଼ି ଯାଇଥିବେ। ତେଣୁ ଏବେଠାରୁ ଧଡ଼ଧଡ଼ ହେଲାଣି ମନ୍ତ୍ରୀମାନଙ୍କ ଛାତି। ଆଉ ଏବେଠାରୁ ଓଲଟା ସମୟ ଗଣିବାକୁ ଆରମ୍ଭ କଲେଣି ବିଧାୟକମାନେ। କିଏ ପାଇଥିବା କ୍ଷମତା ହରେଇବ ତ ପୁଣି କିଏ ନୂଆ କରି କ୍ଷମତା ପାଇବ। କାଲି କିଏ ହସି ହସି ଗଡ଼ିଯିବ ତ ପୁଣି ଆଉ କାହାର ଦିନ କାନ୍ଦି କାନ୍ଦି ସରିବ। କାରଣ ରାତି ପାହିଲେ ବାଜିବ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠେଙ୍ଗା ପାହାର। ବଡ଼ ଠେଙ୍ଗା ପ୍ରସ୍ତୁତ କରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ସକାଳ 9ଟା 50 ମିନିଟ୍ରେ ନୂଆ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ କରାଯିବ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ତରଫରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଇଛି। 9ଟା 50ରେ ରାଜ୍ୟପାଳ ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କାହାକୁ ମନ୍ତ୍ରୀ କରାଯିବ ତାହା ସ୍ପଷ୍ଟ ହୋଇନି। କିନ୍ତୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେଡ଼ି ବିଧାୟକମାନଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଅପରାହ୍ନ 3ଟା ପରେ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଫୋନ୍ କଲ୍ ଆସିପାରେ। କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ ଓ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବ, ତାକୁ ନେଇ ନେତାଙ୍କ ଛାତି ଧଡ଼ପଡ଼ ହେବାରେ ଲାଗିଛି। ଗତ ସପ୍ତାହରେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ। ତେଣୁ ପରବର୍ତ୍ତୀ ବାଚସ୍ପତି କିଏ ହେବ, ସେ ନେଇ ବି ଅଙ୍କ କଷା ଚାଲିଛି। ଦେବୀ ମିଶ୍ରଙ୍କ ନାଁ ବାଚସ୍ପତି ରେସ୍ରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି। ତେବେ ଏସବୁ ଭିତରେ କାଲିର ସକାଳକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।